ସାମ୍ବାଦିକ ସଂଘ ଓ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ। ନବରଙ୍ଗପୁର ଜିଲ୍ଲା ୱାର୍କିଂ ଜର୍ଣ୍ଣାଲିଷ୍ଟ ୟୁନିୟନ ଓ ବନ ବିଭାଗ ମିଳିତ ଉଦ୍ୟମରେ ନବରଙ୍ଗପୁର 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱର ବୃକ୍ଷରୋପଣ କରାଯାଇଛି। 27 ନମ୍ବର ଜାତୀୟ ରାଜପଥର ଫୁଲଯୋଡ଼ି ପୋଲଠାରୁ ଇନ୍ଦ୍ରାବତୀ ପୋଲ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ 200 ଗୋଟି ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ସମ୍ମାନିତ ଅତିଥି ଡିଏଫ୍ଓ ଶୁଭେନ୍ଦୁ ପ୍ରସାଦ ବେହେରା, ରେଞ୍ଜର ଗୋପୀନାଥ ସାହୁ, ୱାର୍କିଂ ଜର୍ଣ୍ଣାଲିଷ୍ଟ ୟୁନିୟନର ଉପସଭାପତି କିଶୋର ପଟ୍ଟନାୟକ, ସମ୍ପାଦକ ଏ ସତୀଶ, ରବି ପଟ୍ଟନାୟକ, କରିସ୍ ଉପାସୀ, ଦେବୀପ୍ରସାଦ ପଟ୍ଟନାୟକ, ଅମ୍ବିକା ଦାସ, ସିଏଚ୍ ଈଶ୍ୱର ରାଓ, ସୁକାନ୍ତ ରଥ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଛନ୍ତି। ସୂଚନାଯୋଗ୍ୟ, ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ନବରଙ୍ଗପୁର ସହରରେ ସବୁଜ ବଳୟ ସୃଷ୍ଟି କରିବା ଲକ୍ଷ୍ୟରେ ୱାର୍କିଂ ଜର୍ଣ୍ଣାଲିଷ୍ଟ ୟୁନିୟନ ପକ୍ଷରୁ ମିଶନ ଅକ୍ସିଜେନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବନ ବିଭାଗ ସହାୟତାରେ ସରକାରୀ, ବେସରକାରୀ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ଏବଂ ବିଭିନ୍ନ ସଂଗଠନର ମିଳିତ ଉଦ୍ୟମରେ ବୃକ୍ଷରୋପଣକୁ ବ୍ୟାପକ କରିବା ଯୋଜନା ପ୍ରସ୍ତୁତ ହୋଇଥିଲା। ବିଭିନ୍ନ ଅନୁଷ୍ଠାନ ନିଜସ୍ୱ ଉଦ୍ୟମରେ ଶତାଧିକ ବୃକ୍ଷରୋପଣ ଜାରି ରଖିଛନ୍ତି। ମିଳିତ ପ୍ରୟାସରେ କାର୍ଯ୍ୟକାରୀ କରାଯାଉଥିବା ମିଶନ ଅକ୍ସିଜେନ କାର୍ଯ୍ୟକ୍ରମକୁ ସାଂସଦ ବଳଭଦ୍ର ମାଝୀ ଓ ଡିଏଫ୍ଓ ଶୁଭେନ୍ଦୁ ପ୍ରସାଦ ବେହେରା ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ନିରନ୍ତର ଭାବେ ପ୍ରତିବର୍ଷ ଜାରି ରଖିବାକୁ ୟୁନିୟନର ଉଦ୍ୟମ ଜାରି ରଖିବ ବୋଲି ସଭାପତି କିଶୋର ପଟ୍ଟନାୟକ ପ୍ରକାଶ କରିଛନ୍ତି।
ମୁଁ ଆଜି ଏପଟୁ ନବରଙ୍ଗପୁର ଆସୁଥିବା ବେଳେ ଜୟପୁରରୁ ଦେଖିଲି ଯେ ନବରଙ୍ଗପୁର ୱାର୍କିଂ ଜର୍ଣ୍ଣାଲିଷ୍ଟ ୟୁନିୟନ ଏବଂ ବନ୍ୟ ବିଭାଗର ମିଳିତ ଉଦ୍ୟମରେ ବିଗତ ଦିନରେ ଯେଉଁ ଚଉଡ଼ା ହେଇଥିଲା ନ୍ୟାସନାଲ ହାଇୱେ ଜୟପୁର ନବରଙ୍ଗପୁର ମଝିରେ, ତାର ଗଛ କଟା ହେଇଯାଇଥିଲା ଏବଂ ପୁରା ଟାଙ୍ଗରା ହେଇକି ଥିଲା। ତ ଦୁଇ ପଟରେ ବୃକ୍ଷରୋପଣ ହେଉଛି, ଅତି ଖୁସିର କଥା। ସମସ୍ତେ ଚେଷ୍ଟା କରନ୍ତୁ, ନିଜ ନିଜ ଖାଲି ଜାଗାରେ ମଧ୍ୟ ବୃକ୍ଷରୋପଣ କରନ୍ତୁ, କାହିଁକି ନା ଗଛପତ୍ର ଦ୍ୱାରା ହିଁ ଆମର ଜଳବାୟୁ ସୁରକ୍ଷିତ ରହିବ ଏବଂ ପର୍ଯ୍ୟାପ୍ତ ମାତ୍ରା ଅମ୍ଳଜାନ ମିଳିପାରିବ।
ନବରଙ୍ଗପୁର କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।